ନାଇଁ ସ୍ୱାମୀ, ଦଣ୍ଡି ଦେବା ଜନ ସିନା କ୍ଷମାକୁ ଭଜନ ସ୍ୱାମୀ, କ୍ଷମାକୁ ଭଜନ। ତୁମେ ନ ରଖିଲେ ସ୍ୱାମୀ ଯିବେ କେଉଁ ସ୍ଥାନ, ପ୍ରିୟ ଅଟେ ସେ ମାରତୀ। ବଞ୍ଚନା ତୁମ୍ଭ ହସ୍ତରେ ଦେଇଥିଲେ ଟେକି, ପ୍ରିୟ ଅଟେ ସେ ମାରତୀ।
ନା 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 ଦାଦା, ଧୈର୍ଯ୍ୟ ଧୈର୍ଯ୍ୟ, ପାତାଳେ ଲୁକିଲେ ବି ବାଳି ଏ ମହାବଳୀ ବାଳି, ଏକାକୀ ରାଜ୍ୟ ବଳିବ ମହାବଳୀ ବାଳି। ଏ ଦାଦା, କାଳି ଚାହୁଁଛି ଏବେ ସୁଗ୍ରୀବର ରକ୍ତ। ହଁ, କାଳି ଚାହେଁ ସୁଗ୍ରୀବର ରକ୍ତ।
ମହାରାଜ, ଏଇ ଦେଖନ୍ତୁ ମହାରାଜ, ପଛରେ ଧାଇଁଛି ବାଳି ଧରା ଯେ ପଡ଼ିବା।
ନାରାୟଣ ଶ୍ରୀମଦ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ସୁଗ୍ରୀବ ଅବଶ୍ୟ ସୁଗ୍ରୀବ। ସୁଗ୍ରୀବ, କୁହନ୍ତୁ କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ମବସେ? ତେବେ ମୁଁ କହୁଛି ବୁଝାଇ ସୁଗ୍ରୀବ। ଭାନୁ ସୁନୁ ମନୁ ମାନ ତେଜି ହେବ ମମ ବାଣୀ। ଭାନୁ ସୁନୁ ମନୁ ମାନ। ତୋର ଦୁଃଖେ ଆସି।
ଦେବର୍ଷି ନାରଦ ଯାହା କହିଗଲେ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଏକ ଶରେ ସପ୍ତଶର କରିବ ଛେଦନ, ସେହି ନେବ ଏକ ବାଳି ରାଜାର ଜୀବନ ମାମୁଁ, ରାଜାର ଜୀବନ। ତେବେ ଚାଲରେ ମାରୁତି, ଆମେ କିପରି ଦୁନ୍ଦୁଭିର ଅସ୍ଥିକୁ ଫିଙ୍ଗିବା ଏବଂ ସପ୍ତଶାଳ କରିବା ଛେଦନ, ତାର ଉପାୟ କରିବା। ତେବେ ଚାଲନ୍ତୁ ମାମୁଁ। ଆସରେ ମାରୁତି, ଚାଲନ୍ତୁ ମାମୁଁ।
ହେ ଭଗବାନ, ମୁଁ ଏବେ କଣ କରିବି ପ୍ରଭୁ, ମୁଁ ଏବେ କଣ କରିବି?
ରମା, ମନ ଦୁଃଖ କାହିଁ ପାଇଁ କରୁଛ ସୁନ୍ଦରୀ? ସୁଗ୍ରୀବ ଯେପରି ତାରାକୁ ଧରି ବସିଛି, ତାହାରି ଆସନେ ମୁଁ ତତେ ଧରି ବସିବି ମୋହର ଆସନେ। କହ ନାହିଁ ରମା, ନ ଛାଡ଼ିବି ଜମା, ନ ଶୁଣାଏ ନୀତିବାଣୀ। କହ ନାହିଁ ରମା, ନ ଛାଡ଼ିବି ଜମା, ନ ଶୁଣାଏ ନୀତିବାଣୀ।
ମନ ଚିନ୍ତା ନ କର, ଆଜି ଠାରୁ ହେବୁ ରାଣୀ ମୋର ରେ, ମନ ଚିନ୍ତା।
ନାରାୟଣ ନାରାୟଣ।
ଦୁଃଖ କର ନାହିଁ ମା, ନିଶ୍ଚୟ ସୁଗ୍ରୀବ କିଷ୍କିନ୍ଧାର ରାଜା ହେବ। ମୁଁ ଏବେ ଆସିଛି ମା। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।